ରାଜଧାନୀରେ ହତ୍ୟା, ସାଙ୍ଗକୁ ପଥରରେ ଛେଚି ଛେଚି ହତ୍ୟା କଲା ସାଙ୍ଗ। ଭରତପୁର ଥାନା ଅନ୍ତର୍ଗତ ସୋମନାଥ ବସ୍ତିରେ ହତ୍ୟାକାଣ୍ଡ। କୈଳାସ ନାମକ ଯୁବକଙ୍କୁ ପଥରରେ ଛେଚି ଛେଚି ହତ୍ୟା କରାଯାଇଛି। ସୂଚନା ମୁତାବକ ଉଭୟ ଅଭିଯୁକ୍ତ ଏବଂ ମୃତକ ଦୁହେଁ ଚୋର। ଗତକାଲି ରାତିରେ ଦୁଇ ସାଙ୍ଗ ମିଶିକି ମଦ ପିଇଥିଲେ, ପରେ ଚୋରି କରିବାକୁ ଯାଇଥିଲେ। ହେଲେ ପଇସା ଭାଗବଣ୍ଟାକୁ ନେଇକି ନିଜ ମଧ୍ୟରେ ବିବାଦ ହୋଇଥିଲା, ଯାହାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହେଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି।
ମୃତକଙ୍କ ନାଁ ହେଉଛି କୈଳାସ ସେଠୀ। କେମିତି ମରାଯାଇଛି? କୈଳାସ ନାୟକ।
ନାୟକ।
ତେଣୁ ବର୍ତ୍ତମାନ ତଦନ୍ତ ଚାଲିଛି, ଆଉ ବିଶେଷ କିଛି ବର୍ତ୍ତମାନ।
ତା ଘର କୋଉଠି? ତା ଘର କୋଉଠି?
ଘର ବୁଗୁଡ଼ା ଅଞ୍ଚଳ।
ସେ କଣ ଏଠି ଭଡ଼ାରେ ରହୁଥିଲା?
ଏଠି ଭଡ଼ାରେ ରହୁଥିଲା।
ସାର୍, କଣ ଜଣା ପଡୁଛି?
କଣ କରୁଥିଲା କୈଳାସ? କଣ କରୁଥିଲା?
ସିଏ ତାଙ୍କ ମାଆଙ୍କ କହିବା ଅନୁସାରେ ବେଳେବେଳେ ରଙ୍ଗ କାମ କରନ୍ତି, ବେଳେବେଳେ ଗାଡ଼ି ଚଲାନ୍ତି।
ରାଜଧାନୀରେ ହତ୍ୟା, ସାଙ୍ଗକୁ ପଥରରେ ଛେଚି ଛେଚି ହତ୍ୟା କଲା ସାଙ୍ଗ। ଭରତପୁର ଥାନା ଅନ୍ତର୍ଗତ ସୋମନାଥ ବସ୍ତିରେ ହତ୍ୟାକାଣ୍ଡ। କୈଳାସ ନାମକ ଯୁବକଙ୍କୁ ପଥରରେ ଛେଚି ଛେଚି ହତ୍ୟା କରାଯାଇଛି। ସୂଚନା ମୁତାବକ ଉଭୟ ଅଭିଯୁକ୍ତ ଏବଂ ମୃତକ ଦୁହେଁ ଚୋର। ଗତକାଲି ରାତିରେ ଦୁଇ ସାଙ୍ଗ ମିଶିକି ମଦ ପିଇଥିଲେ, ପରେ ଚୋରି କରିବାକୁ ଯାଇଥିଲେ। ହେଲେ ପଇସା ଭାଗବଣ୍ଟାକୁ ନେଇକି ନିଜ ମଧ୍ୟରେ ବିବାଦ ହୋଇଥିଲା, ଯାହାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହେଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି।
ମୃତକଙ୍କ ନାଁ ହେଉଛି କୈଳାସ ସେଠୀ। କେମିତି ମରାଯାଇଛି? କୈଳାସ ନାୟକ।
ନାୟକ।
ତେଣୁ ବର୍ତ୍ତମାନ ତଦନ୍ତ ଚାଲିଛି, ଆଉ ବିଶେଷ କିଛି ବର୍ତ୍ତମାନ।
ତା ଘର କୋଉଠି? ତା ଘର କୋଉଠି?
ଘର ବୁଗୁଡ଼ା ଅଞ୍ଚଳ।
ସେ କଣ ଏଠି ଭଡ଼ାରେ ରହୁଥିଲା?
ଏଠି ଭଡ଼ାରେ ରହୁଥିଲା।
ସାର୍, କଣ ଜଣା ପଡୁଛି?
କଣ କରୁଥିଲା କୈଳାସ? କଣ କରୁଥିଲା?
ସିଏ ତାଙ୍କ ମାଆଙ୍କ କହିବା ଅନୁସାରେ ବେଳେବେଳେ ରଙ୍ଗ କାମ କରନ୍ତି, ବେଳେବେଳେ ଗାଡ଼ି ଚଲାନ୍ତି।